ସମସ୍ତଙ୍କୁ ସ୍ୱାଗତ ଷ୍ଟଡି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ସାହିତ୍ୟର ଓଡ଼ିଆ ଗଳ୍ପଧାରାରେ ବାକି ଥିବା ଆଉ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବନଫୁଲ ଗଳ୍ପର ସ୍ରଷ୍ଟା କିଏ? Option A Kalindi Charan Panigrahi, option B Kalicharan Patnaik, option C Bhagabati Charan Panigrahi, option D Surendra Mohanty. Banaphool ଗଳ୍ପର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ? ଅପସନ୍ ଏ ଅତିଥି ସତ୍କାର, ଅପସନ୍ ବି ପାଳଭୂତ, ଅପସନ୍ ସି ଶିକାର, ଅପସନ୍ ଡି ଗୋଟିଏ କଥା। କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଗଳ୍ପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଅତିଥି ସତ୍କାର। ପରବର୍ତ୍ତୀ ପ୍ରଶ୍ନ, ଶେଷ ରାତି ଗଳ୍ପର ଗାଳ୍ପିକ କିଏ? Option A Ananta Patnaik, option B Ramprasad Singh, option C Sachi Routray, option D Nityananda Mohapatra. ଶେଷ ରାତି ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରାମପ୍ରସାଦ ସିଂହ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ? ଅପସନ୍ ଏ ଗୁପ୍ତଗଙ୍ଗା, ଅପସନ୍ ବି ଏଟା ଘାସର ଫୁଲ ହେବ, ଟାଇପିଂ ମିଷ୍ଟେକ୍ରେ ଘସର ଫୁଲ ହେଇଯାଇଛି। ଅପସନ୍ ବି ଘାସର ଫୁଲ, ଅପସନ୍ ସି ନବବଧୂ, ଅପସନ୍ ଡି ଛାଇ ଆଲୁଅ। କେଉଁଟି ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ସଂକଳନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଘାସର ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଆକାଶ କଇଁଆ ଗଳ୍ପର ରଚୟିତା କିଏ? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ପ୍ରାଣବନ୍ଧୁ କର, ରାଜକିଶୋର ରାୟ। ଆକାଶ କଇଁଆ ଗଳ୍ପର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଶାଣି ଫୁଲ ଗଳ୍ପର ଗାଳ୍ପିକ କିଏ? Option A Gopinath Mohanty, option B Kanhucharan Mohanty, option C Surendra Mohanty, option D Sachidananda Routray. ମଶାଣି ଫୁଲ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ଆସରର ଭୂତ ଗଳ୍ପର ଗାଳ୍ପିକ କିଏ? Option A Sachi Routray, option B Pranabandhu Kar, option C Bamacharan Mitra, option D Kishori Charan Das. ସନ୍ଧ୍ୟା ଆସରର ଭୂତ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତିଯଶ ଗଳ୍ପର ଗାଳ୍ପିକ କିଏ? Option A Bamacharan Mitra, option B Sachi Routray, option C Pranabandhu Kar, option D Surendra Mohanty. କୀର୍ତ୍ତିଯଶ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରୟୋବିଂଶ ମୃତ୍ୟୁ ଗଳ୍ପର ଗାଳ୍ପିକ କିଏ? Option A Surendra Mohanty, option B Mohapatra Nilamani Sahu, option C Kishori Charan Das, option D Bamacharan Mitra. Trayobinsa Mrityu ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କିଶୋରୀ ଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପର ଲେଖକ କିଏ?
Option A Akhil Mohan Patnaik, option B Achyutananda Pati, option C Mohapatra Nilamani Sahu, option D Shantanu Kumar Acharya. ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଅଖିଳ ମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅଧୀନ ବଉଳ ଗଳ୍ପର ଗାଳ୍ପିକ କିଏ? Option A Chandrasekhar Rath, option B Satakadi Hota, option C Shantanu Kumar Acharya, option D Bamacharan Mitra. ଅଧୀନ ବଉଳ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ସାତକଡ଼ି ହତା। ପରବର୍ତ୍ତୀ ପ୍ରଶ୍ନ, ଶକୁନ୍ତଳା ଗଳ୍ପର ସ୍ରଷ୍ଟା କିଏ? Option A Narmada Kar, option B Reba Ray, option C Chintamani Mohanty, option D Laxmikanta Mohapatra. Shakuntala ଗଳ୍ପର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରେବା ରାୟ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? Option A Parimal, option B Lakshmi, option C Dhup, option D Bisarjan. Godabarish ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ପରିମଳ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଦିନେ ମନ୍ତ୍ରୀ ଥିଲି, ଏହା କାହାର ଗଳ୍ପ? Option A Godabarish Mohapatra, option B Godabarish Mishra, option C Ananta Prasad Panda, option D Kalindi Charan Panigrahi. ମୁଁ ଦିନେ ମନ୍ତ୍ରୀ ଥିଲି, ଏହା କାହାର ଗଳ୍ପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ କ'ଣ? Option A Bisarjan, option B ହାତ, option C Mimamsa, option D ଜଙ୍ଗଲୀ। ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ବିସର୍ଜନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।